हरे कृष्ण। जय श्रील गुरुदेव स्वामी की जय। जय श्रील प्रभुपाद स्वामी की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। जीव जाग जीव जाग गोरा चांद बोले, কত নিদ্রা যাও মায়া পিশাচের কোলে। জীব জাগ জীব জাগ গোরা চাঁদ বলে, কত নিদ্রা যাও মায়া পিশাচের কোলে। ভজিব বলিয়া এসে সংসার ভিতরে, ভুলিয়া রহিলে তুমি অবিদ্যার ভরে। তোমার লইতে আমি হইনু অবতার, তোমার লইতে আমি হইনু অবতার। আমি বিন বন্ধু আর কে আছে তোমার? জীব জাগ জীব জাগ গোরা চাঁদ বলে, কত নিদ্রা যাও মায়া পিশাচের কোলে। এনেছি ঔষধি মায়া নাসিবার লাগি, হরি নাম মহামন্ত্র লহ তুমি মাগি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ভকতি বিনোদ প্রভু চরণে পড়িয়া, ভকতি বিনোদ প্রভু চরণে পড়িয়া, হরি নাম মন্ত্র লইল মাগিয়া। হরি নাম মন্ত্র লইল মাগিয়া। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। জয় গৌর নিতাই জয় গৌর নিতাই গৌর নিতাই জয় গৌর নিতাই। জয় নিতাই গৌরাঙ্গ জয় নিতাই গৌরাঙ্গ নিতাই গৌরাঙ্গ জয় নিতাই গৌরাঙ্গ নিতাই গৌর হরি বল হরি বল হরি বল হরি বল। জয় জয় প্রভুপাদ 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 প্রভুপাদ। জয় জয় গুরুদেব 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 গুরুদেব। जय श्री भुवन मंगल से हरि नाम संकीर्तन की जय। कलयुग जुग धर्म से हरि नाम संकीर्तन की जय। राधा श्याम सुंदर राधा माधव राधा राधाकांत जी की जय।
जय श्रील प्रभुपाद, जय श्रील गुरुदेव स्वामी की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। अनंत कोटि वैष्णव भक्त वृंद की जय। जय निताई गौर प्रेमानंद हरे हरे बोल हरे हरे बोल हरे हरे कृष्ण। जय श्रीमान श्री चैतन्य महाप्रभु की जय। ହରେ କୃଷ୍ଣ। ଆମ୍ଭେମାନେ ଆଜି ମହାପ୍ରଭୁଙ୍କ ଆବିର୍ଭାବ ଓ ନବଦ୍ୱୀପ ଲୀଳା ପ୍ରସଙ୍ଗ କ୍ରମେ ଶ୍ରବଣ କରିବା। ବିଶ୍ୱରୂପଙ୍କ ସନ୍ନ୍ୟାସ ଓ ଜଗନ୍ନାଥ ମିଶ୍ରଙ୍କ ପରଲୋକ ଗମନରେ କୁହାଯାଇଅଛି, ମହାପ୍ରଭୁ ବାଲ୍ୟ ଚାପଲ୍ୟ ଛଳରେ ବିବିଧ ଲୀଳା ବିସ୍ତାର କରିବାକୁ ଲାଗିଲେ। ସେ ଯେତେ ଚପଳତା ପ୍ରକାଶ କରନ୍ତୁ ନା କାହିଁକି, ଜ୍ୟେଷ୍ଠ ଭ୍ରାତା ଶ୍ରୀ ବିଶ୍ୱରୂପଙ୍କୁ ଦେଖିଲେ ସଙ୍କୁଚିତ ହୋଇଯାଆନ୍ତି। ବିଶ୍ୱରୂପ ଆଜନ୍ମ ବିରକ୍ତ ଏବଂ ଗୁଣବାନ ଥିଲେ। ସର୍ବେନ୍ଦ୍ରିୟ ଦ୍ୱାରା କୃଷ୍ଣଙ୍କ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରୁନଥିଲେ। ସେ ନିଜ ସାନ ଭାଇ ନିମାଇ ଯେ ସ୍ୱୟଂ କୃଷ୍ଣ ଜାଣିଲେ ସୁଦ୍ଧା କାହା ନିକଟରେ ପ୍ରକାଶ କରୁନଥିଲେ। ସେ ସର୍ବଦା ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ ଶ୍ରୀ ହରିଦାସ ଠାକୁର, ଶ୍ରୀବାସ ପଣ୍ଡିତ, ଶ୍ରୀ ଗଙ୍ଗାଦାସ, ଶ୍ରୀ ଶୁକ୍ଳାମ୍ବର, ଶ୍ରୀ ଚନ୍ଦ୍ରଶେଖର ଓ ଶ୍ରୀ ମୁରାରୀ ଗୁପ୍ତ ପ୍ରଭୃତି ଭକ୍ତମାନଙ୍କ ସହିତ ଭଗବତ ପଦାର୍ପଣ କଥା ଶ୍ରବଣ କରୁଥିଲେ ଓ କୀର୍ତ୍ତନରେ ନିମଜ୍ଜିତ ମଧ୍ୟ ରହୁଥିଲେ। ଯେତେବେଳେ ସେ ଯୁବକ ବୟସରେ ପଦାର୍ପଣ ହେଲେ, ସେତେବେଳେ ମାତା ଶଚୀଦେବୀ ଓ ପିତା ଜଗନ୍ନାଥ ମିଶ୍ର ତାଙ୍କ ମନକୁ ସଂସାର ଆଡ଼କୁ ଟାଣି ଆଣିବା ପାଇଁ ବିବାହର ଆୟୋଜନ କଲେ। ଏହା ଦେଖି ଅନିତ୍ୟ ସଂସାରରେ ଆବଦ୍ଧ ନ ହୋଇ ଏକାନ୍ତ ଭାବେ ହରିଭଜନ ଦ୍ୱାରା ମନୁଷ୍ୟ ଜୀବନ ସଫଳ ହେବ, ଏହା ଜଗତବାସୀମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କଲେ। ତାଙ୍କର ସନ୍ନ୍ୟାସ ନାମ ଶ୍ରୀ ଶଙ୍କରାରଣ୍ୟ ହୋଇଥିଲା। ବିଶ୍ୱରୂପଙ୍କ ସନ୍ନ୍ୟାସ ଯୋଗୁଁ ତାଙ୍କ ପିତାମାତା ଶୋକରେ ଅତିଶୟ ବିହ୍ୱଳ ହେଲେ ଏବଂ ମହାପ୍ରଭୁ ଚପଳତା ପରିତ୍ୟାଗ କରି ପାଠପଢ଼ାରେ ମନୋନିବେଶ କଲେ। ମହାପ୍ରଭୁଙ୍କ ଏକଲୟରେ ଅଧ୍ୟୟନ ଦେଖି ଜଗନ୍ନାଥ ମିଶ୍ର କହିଲେ, ବିଶ୍ୱରୂପ ଏପରି ପାଠ ପଢ଼ି ସଂସାର ଦୁଃଖମୟ ଅନିତ୍ୟ ଜାଣି ସନ୍ନ୍ୟାସୀ ହୋଇଗଲା। ତେଣୁ ହେ ଶଚୀଦେବୀ, ନିମାଇର ଆଜିଠାରୁ ବିଦ୍ୟାଳୟ ଯିବା ବନ୍ଦ କରିଦିଅ। ପିତାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମହାପ୍ରଭୁ ପାଠପଢ଼ା ବନ୍ଦ କରିଦେଲେ, କିନ୍ତୁ ମନରେ ବହୁତ ଦୁଃଖ ଅନୁଭବ କଲେ। ମୂର୍ଖ ବାଳକ ତୁଲ୍ୟ ସଖା ପିଲାମାନଙ୍କ ସହିତ ମିଶି ଦୁଷ୍ଟାମି ଆରମ୍ଭ କଲେ ଏବଂ ଶେଷରେ ପରିତ୍ୟକ୍ତ ଉଚ୍ଛିଷ୍ଟ ହାଣ୍ଡି ଗଦା ଉପରେ ବସି ନିଜକୁ ଜ୍ଞାନୀ ଓ ପବିତ୍ର ବୋଲି ପରିଚୟ ଦେଲେ। ଏସବୁ ଘଟଣା ଦେଖି ଶଚୀଦେବୀ ଓ ଜଗନ୍ନାଥ ମିଶ୍ରଙ୍କୁ ପଡ଼ୋଶୀ ବ୍ୟକ୍ତିମାନେ ନିମାଇଙ୍କୁ ବିଦ୍ୟା ଅଧ୍ୟୟନରେ ସୁଯୋଗ ଦିଆଯାଉ ବୋଲି ଅନୁରୋଧ କଲେ। ସେମାନଙ୍କର ଅନୁରୋଧ ରକ୍ଷା କରି ଜଗନ୍ନାଥ ମିଶ୍ର ନିମାଇର ଉପନୟନ ସଂସ୍କାର କରାଇ ଗଙ୍ଗାଦାସ ପଣ୍ଡିତଙ୍କ ଟୋଲରେ ଅଧ୍ୟୟନ ବ୍ୟବସ୍ଥା କରିଥିଲେ। ଗଙ୍ଗାଦାସ ପଣ୍ଡିତ ଶିଷ୍ୟ ନିମାଇର ପ୍ରତିଭା ଦେଖି ବହୁତ ଖୁସି ହେଉଥାନ୍ତି। ନିମାଇ ସର୍ବଦା ଗୁରୁଙ୍କ ନିକଟରେ ଅଧ୍ୟୟନରତ ରହୁଥାନ୍ତି। ସେ ଯାହା ଥରେ ପଢ଼ନ୍ତି, ସେହି ସମୟରେ ତାହା ତାଙ୍କର କଣ୍ଠସ୍ଥ ହୋଇଯାଉଥାଏ। ସେତେବେଳକୁ ନିମାଇର ବୟସ 9 ବର୍ଷ ହୋଇଥିଲା। ଶିଷ୍ୟର ତୀକ୍ଷ୍ଣ ବୁଦ୍ଧି ଦେଖି ଗଙ୍ଗାଦାସ ପଣ୍ଡିତ ଚିନ୍ତା କରନ୍ତି, ବୋଧେ ଦେବଗୁରୁ ବୃହସ୍ପତି ହିଁ ଜଗନ୍ନାଥ ମିଶ୍ରଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି। ସେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରି ସେମାନଙ୍କର ନାନା ପ୍ରକାର ସୂତ୍ର ବ୍ୟାଖ୍ୟା ଖଣ୍ଡନ କରିଦେଇ ନିଜ ମତ ସ୍ଥାପନ କରୁଥିଲେ। ସେ ପ୍ରତ୍ୟେକ ଦିନ ଗଙ୍ଗା ସ୍ନାନ କରି ଯଥାବିଧି ବିଷ୍ଣୁ ପୂଜା ଓ ତୁଳସୀରେ ଜଳ ପ୍ରଦାନ କରି ଗୃହ ମଧ୍ୟରେ ନିର୍ଜନ ସ୍ଥାନରେ ବସି ଅଧ୍ୟୟନ ଓ ସୂତ୍ରର ଟିପ୍ପଣୀ ପ୍ରଭୃତି ପ୍ରଣୟନ କରନ୍ତି। ଧୀରେ ଧୀରେ ମହାପ୍ରଭୁ କିଶୋର ବୟସରେ ପଦାର୍ପଣ କଲେ। ଜଗନ୍ନାଥ ମିଶ୍ର ନିଜ ପୁତ୍ର ନିମାଇର କାମଦେବକୁ ଲଜ୍ଜିତ କରିଥିବା ଅତି ଅନୁପମ ରୂପ ଯୌବନକୁ ଦେଖି ପ୍ରତ୍ୟେକ ଦିନ ଅନିର୍ବଚନୀୟ ସୁଖ ରାଜ୍ୟରେ ହଜିଯାଉଥିଲେ। କାଳେ ଭୂତ ପ୍ରେତ ଡାକିନୀ ଦୃଷ୍ଟି ପକାଇବେ, ସେହି ଭୟରେ ସେ କୃଷ୍ଣଙ୍କୁ ସ୍ତୁତି କରି କହନ୍ତି, ମୋ ପୁତ୍ର ତୁମକୁ ସମର୍ପଣ କଲି, ତୁମେ ତାକୁ ରକ୍ଷା କର। ସେ କିନ୍ତୁ ସନ୍ନ୍ୟାସୀ ନ ହେଉ, ଗୃହସ୍ଥ ହୋଇ ଆମ ନିକଟରେ ରହୁ। ଦିନେ ଜଗନ୍ନାଥ ମିଶ୍ର ସ୍ୱପ୍ନ ଦେଖି ଶଚୀମାତାଙ୍କୁ କହିଲେ ଯେ, ମିଶ୍ର ବୋଲେ ଆଜି ମୁଇଁ ଦେଖିଲୁ ସ୍ୱପନ, ନିମାଇର କରିয়াছে ଯେନ ଶିଖାର ମୁଣ୍ଡନ। ଅଦ୍ଭୁତ ସନ୍ନ୍ୟାସୀ ବେଶ କେହ ନେ না যায়, কহনে না যায়, হাসে নাচে কান্দে কৃষ্ণ বলি সর্বদায়। অদ্বৈত আচার্য আদি যত ভক্তগণ, নিমাই বেড়িয়া সর্বে করেন কীর্তন। কখনে নিমাই বৈসে বিষ্ণু খটাই, চরণ তুলিয়া দেয় সবার মাথায়। চতুর্মুখ পঞ্চমুখ সহস্রবদন, সবেই গায়েন জয় শ্রী শ্রী শচীনন্দন। জয় জয় শ্রী গৌরাঙ্গ মহাপ্রভু কি জয়।
ନିମାଇ ସନ୍ନ୍ୟାସୀ ହୋଇଯାଇଛି। ତାର ସନ୍ନ୍ୟାସୀ ବେଶ ଅତି ସୁନ୍ଦର ଦେଖାଯାଉଛି। ନିରନ୍ତର କୃଷ୍ଣ କୀର୍ତ୍ତନ କରି କେତେବେଳେ ହସୁଛି ତ କେତେବେଳେ ନାଚୁଛି ଓ କେତେବେଳେ କାନ୍ଦୁଛି। ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ପଣ୍ଡିତ ଆଦି ସମସ୍ତ ଭକ୍ତମାନେ ତାର ଚତୁର୍ଦିଗରେ କୀର୍ତ୍ତନ କରୁଛନ୍ତି। କେତେବେଳେ ସେ ବିଷ୍ଣୁ ସିଂହାସନରେ ବସି ସମସ୍ତଙ୍କର ମସ୍ତକ ଉପରେ ଚରଣ ପ୍ରଦାନ କରି କୃପା କରୁଛି। ବ୍ରହ୍ମା, ଶିବ, ଅନନ୍ତ ଦେବ ଆଦି ଦେବତାମାନେ ଜୟ ସଚି ନନ୍ଦନ, ଜୟ ସଚି ନନ୍ଦନ କରି ତାର ଜୟଗାନ କରୁଛନ୍ତି। ଏବଂ ଶ୍ରୀ ଚୈତନ୍ୟ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଅଛି, ଲକ୍ଷ କୋଟି ଲୋକ ନିମାଇର ପାଛେ ଧାୟ, ବ୍ରହ୍ମାଣ୍ଡ ସ୍ପର୍ଶିଆ ସବେ ହରିଧ୍ୱନି ଗାୟ। ଚତୁର୍ଦିଗେ ଶୁନି ମାତ୍ର ନିମାଇର ସ୍ତୁତି, ନୀଳାଚଲେ যায় ସର୍ବ ଭକ୍ତେର ସଙ୍ଗତି। ଲକ୍ଷ ଲକ୍ଷ ଭକ୍ତ ତାହାର ଅନୁଗମନ କରି ଆନନ୍ଦର ସହ ବ୍ରହ୍ମାଣ୍ଡ ଭେଦ କରି ହରି କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚତୁର୍ଦିଗରେ କେବଳ ତାର ସ୍ତୁତି ଶୁଣାଯାଉଛି। ସେ ଭକ୍ତମାନଙ୍କ ସହ ପୁରୀ ଧାମ ଅଭିମୁଖେ ଯାତ୍ରା କରୁଛି। ହେ ଶଚୀଦେବୀ, ମୋତେ ଲାଗୁଛି ନିମାଇ ନିଶ୍ଚୟ ସନ୍ନ୍ୟାସ ଗ୍ରହଣ କରିବ। ଶଚୀଦେବୀ କହିଲେ, ଏହା ସ୍ୱପ୍ନ, ସତ୍ୟ ନୁହେଁ। ଆପଣ ଚିନ୍ତା କରନ୍ତୁ ନାହିଁ, ମୋର ନିମାଇ ଗୃହସ୍ଥ ହୋଇ ଆମ ପାଖରେ ରହିବ। କିନ୍ତୁ ଜଗନ୍ନାଥ ମିଶ୍ର ଶଚୀମାତାଙ୍କ କଥାରେ ସହମତ ହେଲେ ନାହିଁ ଏବଂ ସେ ଗଭୀର ଚିନ୍ତାମଗ୍ନ ହୋଇଗଲେ। ବିଶ୍ୱରୂପର ସନ୍ନ୍ୟାସ କଥା ଓ ଦିନେ ନିମାଇ ମଧ୍ୟ ସନ୍ନ୍ୟାସୀ ହୋଇଯିବ, ଏହି ଚିନ୍ତାରେ ସେ ଭାଙ୍ଗି ପଡ଼ିଲେ ଏବଂ କିଛି ଦିନ ପରେ ସେ ପରଲୋକ ଗମନ କଲେ। ମହାପ୍ରଭୁଙ୍କ ଅଧ୍ୟାପନ ଓ ବିବାହ କାର୍ଯ୍ୟ କିପରି ହୋଇଥିଲା, ସେ ବିଷୟରେ କୁହାଯାଉଛି। ଶ୍ରୀ ଜଗନ୍ନାଥ ମିଶ୍ରଙ୍କର ଅନ୍ତର୍ଧାନ ପରେ ମହାପ୍ରଭୁ ନିଜେ ପିଲାମାନଙ୍କୁ ପଢ଼ାଇବା ଆରମ୍ଭ କଲେ ଏବଂ ସେ ନିମାଇ ପଣ୍ଡିତ ରୂପେ ବିଖ୍ୟାତ ହେଲେ। ମୁକୁନ୍ଦ ସଞ୍ଜୟ ନାମକ ଜଣେ ଧନୀ ବ୍ରାହ୍ମଣ ନିମାଇ ପଣ୍ଡିତଙ୍କ ପରମ ଭକ୍ତ, ପୃଷ୍ଠପୋଷକ ହେଲେ। ତାଙ୍କର ବିଶାଳ ଚଣ୍ଡୀ ମଣ୍ଡପ ଥିଲା। ସେଠାରେ ମହାପ୍ରଭୁ ତାଙ୍କ ବିଦ୍ୟାଳୟ ଖୋଲିଲେ। ତାଙ୍କର ଖ୍ୟାତି ଶୁଣି ଚତୁର୍ଦିଗରୁ ଅଗଣିତ ଛାତ୍ର ଅଧ୍ୟୟନ କରିବାକୁ ଆସିଲେ। ସେହି ବ୍ରାହ୍ମଣଙ୍କ ପୁତ୍ର ମଧ୍ୟ ନିମାଇ ପଣ୍ଡିତଙ୍କର ନିକଟରେ ଅଧ୍ୟୟନ କରୁଥିଲେ। ନବଦ୍ୱୀପରେ ବଲ୍ଲଭ ଆଚାର୍ଯ୍ୟ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର କନ୍ୟା ଲକ୍ଷ୍ମୀପ୍ରିୟାଙ୍କ ସହିତ ନିମାଇ ପଣ୍ଡିତଙ୍କ ବିବାହ ହେଲା। ସେ ଲକ୍ଷ୍ମୀ ପ୍ରିୟାଙ୍କ ସହ ମହାପ୍ରଭୁଙ୍କୁ ଦେଖି ନଦିଆବାସୀ ନାରୀଗଣ କେହି କେହି ଇନ୍ଦ୍ର ସଚି ତ କେହି ରତି ମଦନ ତ କେହି ଲକ୍ଷ୍ମୀ ନାରାୟଣ ତ ଅନ୍ୟ କେହି ସୀତାରାମ ବୋଲି କହିବାକୁ ଲାଗିଲେ। ଈଶ୍ୱରପୁରୀ ଓ ମହାପ୍ରଭୁଙ୍କ ପ୍ରଥମ ମିଳନରେ କୁହାଯାଇଛି, ଏକଦା ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ଶିଷ୍ୟ ଶ୍ରୀ ଈଶ୍ୱରପୁରୀ ଯଦୃଚ୍ଛାକ୍ରମେ ନବଦ୍ୱୀପରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ ପହଞ୍ଚିଲେ। ଅଦ୍ୱୈତ ଆଚାର୍ଯ୍ୟ ତାଙ୍କର ପରିଚୟ ଅବଗତ ହୋଇ ଅତ୍ୟନ୍ତ ଶ୍ରଦ୍ଧାର ସହ ଉପଯୁକ୍ତ ସତ୍କାର କରି ଗୋପୀନାଥ ଆଚାର୍ଯ୍ୟଙ୍କ ଘରେ କିଛି ମାସ ରହିବାର ବ୍ୟବସ୍ଥା କରିଦେଲେ। ଦିନେ ମହାପ୍ରଭୁ ବିଦ୍ୟାର୍ଥୀମାନଙ୍କୁ ପଢ଼ାଇ ଗୃହକୁ ଫେରୁଥିଲେ। ରାସ୍ତାରେ ଈଶ୍ୱରପୁରୀଙ୍କୁ ଦେଖି ପ୍ରଣାମ କଲେ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରି ସାଥିରେ ଘରକୁ ଆଣିଲେ। ମଧ୍ୟାହ୍ନ ଭୋଜନ ପରେ ଈଶ୍ୱରପୁରୀଙ୍କ ନିକଟରୁ କୃଷ୍ଣ କଥା ଶ୍ରବଣ କଲେ। କୃଷ୍ଣ କଥା କହିବା ସମୟରେ ଈଶ୍ୱରପୁରୀଙ୍କ ଚକ୍ଷୁରୁ ଅନବରତ ଅଶ୍ରୁଧାରା ବହିଥିବା ଦେଖି ମହାପ୍ରଭୁ ଅତ୍ୟନ୍ତ ଖୁସି ହେଲେ। ଈଶ୍ୱରପୁରୀ କୃଷ୍ଣ ଲୀଳାମୃତ ନାମକ ଏକ ପୁସ୍ତକ ଲେଖିଥିଲେ। ଗଦାଧର ପଣ୍ଡିତଙ୍କ ବୈରାଗ୍ୟ ଓ ଭକ୍ତି ଦେଖି ଈଶ୍ୱରପୁରୀ ତାଙ୍କୁ ସେହି ଗ୍ରନ୍ଥଟିକୁ ଶୁଣାଉଥିଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ନିଜ ଭକ୍ତ ଈଶ୍ୱରପୁରୀଙ୍କୁ ଦର୍ଶନ ଦେବା ପାଇଁ ସନ୍ଧ୍ୟା ସମୟରେ ଗୋପୀନାଥ ଆଚାର୍ଯ୍ୟଙ୍କ ଗୃହକୁ ଆସୁଥାନ୍ତି। ଈଶ୍ୱରପୁରୀ ନିଜ ପ୍ରଭୁ ନିମାଇ ପଣ୍ଡିତଙ୍କୁ ଚିହ୍ନି ପାରିନଥିଲେ ମଧ୍ୟ ବହୁ ସମ୍ମାନ କରୁଥାନ୍ତି। ଦିନେ ଈଶ୍ୱରପୁରୀ ନିମାଇ ପଣ୍ଡିତଙ୍କୁ କହିଲେ, ଆପଣ ଜଣେ ବିଦ୍ୱାନ ବ୍ୟକ୍ତି, ତେଣୁ ମୋ ଦ୍ୱାରା ଲିଖିତ କୃଷ୍ଣ ଲୀଳାମୃତ ଗ୍ରନ୍ଥର ବ୍ୟାକରଣ ସଂଶୋଧନ କରିଦିଅନ୍ତୁ। କିନ୍ତୁ ମହାପ୍ରଭୁ ଏଥିରେ ଅନିଚ୍ଛା ପ୍ରକାଶ କରି କହିଲେ, ଚୈତନ୍ୟ ଭାଗବତମରେ ବର୍ଣ୍ଣନା କରାଯାଇଅଛି, ପ୍ରଭୁ ବୋଲେ ଭକ୍ତ ବାକ୍ୟ କୃଷ୍ଣେର ବର୍ଣ୍ଣନ, ଇହାତେ ଯେ ଦୋଷ ଦେଖେ ସେଇ ପାପୀ ଜନ। ଭକ୍ତେର କବିତ୍ୱ ଯେତେ ମତେ କେନ ନୟ, ସର୍ବଥା କୃଷ୍ଣେର ପ୍ରୀତି ତାହାତେ ନିଶ୍ଚୟ। ଅର୍ଥାତ୍ ଭକ୍ତ ସର୍ବଦା ଯେ ନ କେନ ପ୍ରକାରେ କୃଷ୍ଣଙ୍କର ଗୁଣ ହିଁ ଗାନ କରିଥାଏ।
ଏବଂ ସେହି ବାକ୍ୟରେ ବ୍ୟାକରଣଗତ ଦୋଷ ଥିଲେ ମଧ୍ୟ ତା ଦ୍ୱାରା କୃଷ୍ଣ ଅତ୍ୟନ୍ତ ଖୁସି ହୋଇଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ଭକ୍ତ ବାକ୍ୟରେ ଦୋଷ ଦେଖେ, ସେ ପାପ ହିଁ ଅର୍ଜନ କରିଥାଏ। ପୁନଃ ଶ୍ରୀ ଚୈତନ୍ୟ ଭାଗବତମରେ କୁହାଯାଇଛି, ମୂର୍ଖ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ, ଉଭୟସ୍ତୁ ସମಂ ପୁଣ୍ୟಂ ଭାବଗ୍ରାହୀ ଜନାର୍ଦ୍ଦନ। ସଂସ୍କୃତ ବ୍ୟାକରଣ ଜାଣିନଥିବା ମୂର୍ଖ ବ୍ୟକ୍ତି ବିଷ୍ଣୁଙ୍କୁ ପ୍ରଣାମ ସମୟରେ ବିଷ୍ଣାୟ କହିଥାଏ ଏବଂ ପଣ୍ଡିତ ବ୍ୟକ୍ତି ବିଷ୍ଣବେ କହେ। କିନ୍ତୁ ଜନାର୍ଦ୍ଦନ ବିଷ୍ଣୁ ସେମାନଙ୍କ ଭାବ ଗ୍ରହଣ କରି ଉଭୟଙ୍କୁ ସମାନ ପୁଣ୍ୟ ପ୍ରଦାନ କରନ୍ତି। ତେଣୁ ମୁଁ ଆପଣଙ୍କର ଗ୍ରନ୍ଥରେ ଦୋଷ ଦେଖିବା ଉଚିତ ନୁହେଁ। କିନ୍ତୁ ଈଶ୍ୱର ପୁରୀଙ୍କ ବାରମ୍ବାର ଅନୁରୋଧ ଯୋଗୁଁ ସଂଶୋଧନ କରିବା ପାଇଁ ପାଠ କଲେ ଓ ସେ ସମ୍ପୂର୍ଣ୍ଣ ଗ୍ରନ୍ଥରୁ କେବଳ ଗୋଟିଏ ମାତ୍ର ବ୍ୟାକରଣଗତ ଦୋଷ ବାହାର କରିପାରିଲେ। କିନ୍ତୁ ଈଶ୍ୱର ପୁରୀ ସେହି ଦୋଷକୁ ସ୍ୱୀକାର କଲେ ନାହିଁ। ନିଜ ଭକ୍ତ ବାକ୍ୟକୁ ସତ୍ୟ କରିବା ପାଇଁ ମହାପ୍ରଭୁ ତାହାର ପ୍ରତି ଉତ୍ତର ଦେଇ ଆଉ ଖଣ୍ଡନ କରିନଥିଲେ। ଦିଗ୍ବିଜୟୀ ପଣ୍ଡିତଙ୍କୁ ମହାପ୍ରଭୁଙ୍କ ଶିକ୍ଷା ବିଷୟରେ କୁହାଯାଇଅଛି। ସେ ସମୟରେ କେଶବ କାଶ୍ମୀରୀ ନାମକ ଜଣେ ଦିଗ୍ବିଜୟୀ ପଣ୍ଡିତ ସରସ୍ୱତୀଙ୍କ କୃପାରୁ ସମଗ୍ର ଭାରତବର୍ଷରେ ବିଦ୍ୟାପାଠୀମାନଙ୍କୁ ଭ୍ରମଣ କରି ବିଦ୍ୟାଳୟରେ ବିଦ୍ୱାନମାନଙ୍କୁ ଯୁକ୍ତିତର୍କ ମାଧ୍ୟମରେ ପରାସ୍ତ କରି ପୁରସ୍କାର ରୂପେ ବହୁ ଧନ ସମ୍ପତ୍ତି, ହାତୀ, ଘୋଡ଼ା ଆଦି ପ୍ରାପ୍ତ ହେଉଥିଲେ। ସେହି ସମୟରେ ନବଦ୍ୱୀପ ପ୍ରମୁଖ ବିଦ୍ୱାନମାନଙ୍କର ନଗରୀ ରୂପେ ଜଣାଶୁଣା ଥିଲା। ସେ ଯେତେବେଳେ ଶୁଣିଲେ ଯେ ନବଦ୍ୱୀପରେ ବହୁ ଖ୍ୟାତନାମା ପଣ୍ଡିତ ଅଛନ୍ତି, ସେତେବେଳେ ସେ ସେମାନଙ୍କୁ ପରାଜିତ କରିବା ଉଦ୍ଦେଶ୍ୟରେ ହାତୀ, ଘୋଡ଼ା ଆଦି ସହ ନବଦ୍ୱୀପରେ ଆସି ପହଞ୍ଚିଥିଲେ। ନବଦ୍ୱୀପରେ ସର୍ବତ୍ର ପ୍ରଚାର ହୋଇଗଲା ଯେ ସରସ୍ୱତୀଙ୍କର ବରପୁତ୍ର ଦିଗ୍ବିଜୟୀ ପଣ୍ଡିତ ସକଳ ଦେଶର ପଣ୍ଡିତମାନଙ୍କୁ ପରାସ୍ତ କରି ଜୟପତ୍ର ଗ୍ରହଣ କରି ନବଦ୍ୱୀପର ପଣ୍ଡିତମାନଙ୍କ ସହ ଶାସ୍ତ୍ର ଆଲୋଚନା କରିବା ପାଇଁ ଆସିଛନ୍ତି। ନବଦ୍ୱୀପର ପଣ୍ଡିତମାନେ ଭୟରେ ସମସ୍ତେ ଆତ୍ମଗୋପନ କଲେ। କେହି କେହି ଯୁକ୍ତି ନ କରି ଭୟରେ ମୁଁ ପରାସ୍ତ ହୋଇଗଲି ବୋଲି ଜୟପତ୍ରିକା ଲେଖିଦେଲେ। କିନ୍ତୁ ସେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଥିଲେ, ମହାପ୍ରଭୁ ବିଭିନ୍ନ ଶାସ୍ତ୍ରସମ୍ମତ ଯୁକ୍ତି ଦ୍ୱାରା ତାଙ୍କ ପାଣ୍ଡିତ୍ୟ ଅଭିମାନକୁ ଖଣ୍ଡନ କରିଥିଲେ ଏବଂ ତାଙ୍କୁ ଶିକ୍ଷା ଦେଇ ସେହି ସମସ୍ତ ଶିକ୍ଷା ଯଥା ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନହେ, ଈଶ୍ୱର ଭଜିଲେ ସେଇ ବିଦ୍ୟା ସତ୍ୟ କହେ, ସେଇ ସେ ବିଦ୍ୟାର ଫଳ ଜାନିୟ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବିତ୍ତଲୟ। ନିଜର ପାଣ୍ଡିତ୍ୟ ଦ୍ୱାରା ସମସ୍ତଙ୍କୁ ପରାସ୍ତ କରି ଜଣେ ସମ୍ମାନିତ ବ୍ୟକ୍ତି ହେବା ଏବଂ ଧନ ରୋଜଗାର କରିବା ବିଦ୍ୟାର ପ୍ରକୃତ ଫଳ ନୁହେଁ। ବିଦ୍ୟାର୍ଜନର ପ୍ରକୃତ ଉଦ୍ଦେଶ୍ୟ ହରିଭଜନ କରିବା। କୃଷ୍ଣ ପାଦପଦ୍ମରେ ଚିତ୍ତ ଓ ଧନ ସମ୍ପତ୍ତି ସମର୍ପିତ ହୋଇପାରିଲେ ହିଁ ବିଦ୍ୟାର୍ଜନର ପ୍ରକୃତ ଫଳ ଲାଭ ହୋଇଥାଏ। ଶ୍ରୀ ଚୈତନ୍ୟ ଭାଗବତରେ କୁହାଯାଇଛି, ମନ ଦିଆ ବୁଝ ଦେହ ଛାଡ଼ିଆ ଚଲିଲେ, ଧନ ବା ପୌରୁଷ ସଙ୍ଗେ କିଛି ନାହିଁ ଚଲେ। ଏତେକେ ମହନ୍ତ ସବ ସର୍ବ ପରିହରି, କରେ ନ ଈଶ୍ୱର ସେବା ଦୃଢ଼ ଚିତ୍ତ କରି। ଏତେକେ ଛାଡ଼ିଆ ବିପ୍ର ସକଳ ଜଞ୍ଜାଳ, ଶ୍ରୀକୃଷ୍ଣ ଚରଣ ଯାଇ ଭଜ ସକାଳ। ହେ ବ୍ରାହ୍ମଣ, ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କର। ମନୁଷ୍ୟ ମୃତ୍ୟୁ ବରଣ କଲେ ସେ ଉପାର୍ଜନ କରିଥିବା ଧନ ସମ୍ପତ୍ତି, ପୁତ୍ର, କନ୍ୟା କିମ୍ବା ଏ ଜଗତରେ ଯେଉଁ ସବୁ ଜାଗତିକ ସମ୍ମାନ ପାଇଥାଏ, ସେ ସବୁ ସାଥିରେ ନେଇପାରିବ ନାହିଁ ବା ତାର ପର ଜନ୍ମରେ ଏସବୁ କିଛି କାମରେ ଆସିବ ନାହିଁ। କିନ୍ତୁ ସେ ଯାହା ପାପ ଓ ପୁଣ୍ୟ କରିଥିବ, ତାହା ସାଥିରେ ଯିବ। ସେ ମୃତ୍ୟୁ ପରେ ପାପ ପୁଣ୍ୟର ଫଳ ଭୋଗ କରିବା ପରେ ପୁନର୍ବାର ପୃଥିବୀ ପୃଷ୍ଠରେ ଜନ୍ମ ହୁଏ। ଯିଏ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଭକ୍ତି ଆଚରଣ କରିଥାଏ, ସେ ପାପ ଓ ପୁଣ୍ୟର ମୁକ୍ତ ହୋଇ ପରମ ଆନନ୍ଦମୟ ଗୋଲୋକ ବୃନ୍ଦାବନ ଧାମ ପ୍ରାପ୍ତ ହୋଇଥାଏ ଏବଂ ପୁନର୍ବାର ଏହି ଦୁଃଖପୂର୍ଣ୍ଣ ସଂସାରରେ ଜନ୍ମଗ୍ରହଣ କରେ ନାହିଁ। ତେଣୁ ଯେଉଁମାନେ ଶ୍ରୀକୃଷ୍ଣଙ୍କ ସେବା ଓ ଭଜନ କରନ୍ତି, ସେମାନେ ମହାନ ପଣ୍ଡିତ ମହନ୍ତ। ତେଣୁ ତୁମେ ସବୁ ପ୍ରକାର ଆଶା ପରିତ୍ୟାଗ କରି ଶ୍ରୀକୃଷ୍ଣଙ୍କୁ ଭଜନ କର। ଚୈତନ୍ୟ ଭାଗବତରେ କୁହାଯାଇଛି, ଯାବତ ମରଣ ନାଇଁ ପ୍ରସନ୍ନ ହୟ, ତାବତ ସେବହ କୃଷ୍ଣ କରିଆ ନିଶ୍ଚୟ। ମହା ଉପଦେଶ ଏଇ କହିଲୁ ତୁମାରେ, ସବେ ବିଷ୍ଣୁ ଭକ୍ତି ସତ୍ୟ ଅନନ୍ତ ସଂସାରେ। ହେ ବ୍ରାହ୍ମଣ, ତୁମକୁ ଗୋଟିଏ ମହାନ ଉପଦେଶ ଦେଉଛି, ଶୁଣ।
ଏ ଜଗତରେ ସମସ୍ତ କାର୍ଯ୍ୟର ଫଳ ଅସତ୍ୟ, ଅର୍ଥାତ୍ ତାହା ଚିରସ୍ଥାୟୀ ନୁହେଁ, କିଛି ଦିନ ପରେ ନଷ୍ଟ ହୋଇଯାଏ। କିନ୍ତୁ କୃଷ୍ଣ ବା ବିଷ୍ଣୁଙ୍କୁ ଭକ୍ତି କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ତାହା ନିତ୍ୟ ଓ ଆନନ୍ଦମୟ। ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ଭଜନ କର। ସେହି ଦିଗ୍ବିଜୟୀ ପଣ୍ଡିତ ମହାପ୍ରଭୁଙ୍କ ଶିକ୍ଷାକୁ ଗ୍ରହଣ କରି ସମସ୍ତ ଧନ ସମ୍ପତ୍ତି, ହାତୀ ଓ ଘୋଡ଼ା ବ୍ରାହ୍ମଣମାନଙ୍କୁ ଦାନ କରି ବୈରାଗ୍ୟ ସହ ଅନ୍ତିମ ଜୀବନକାଳ ପର୍ଯ୍ୟନ୍ତ ଭକ୍ତିମୟ ଜୀବନଯାପନ କରିଥିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀମନ୍ ମହାପ୍ରଭୁ ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ।